ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କ୍ରୋମ୍ ବ୍ରାଉଜର ଗୋଟେ ସିକ୍ରେଟ୍ ସେଟିଂ ବିଷୟରେ କହିବି, ଯାହା ଆଗରୁ ଆପଣଙ୍କୁ କେହି ବି କହିନଥିବେ, ଆପଣ ବି ଜାଣିନଥିବେ ଏମିତି ସିକ୍ରେଟ୍ କ୍ରୋମ୍ ବ୍ରାଉଜର ବି ରହିଛି ବୋଲି। ତ ଫ୍ରେଣ୍ଡସ୍, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ନିଶ୍ଚୟ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ କରିବାର ଟୋଟାଲି କୁଣ୍ଠାବୋଧ କରୁଛନ୍ତି ତ ଲାଇକ୍ ବଟନ୍ ଅଛି ୟାର, ଲାଇକ୍ ଠୋକନ୍ତୁ ଯଦି ପସନ୍ଦ ଆସୁଛି। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେହି ସିକ୍ରେଟ୍ କ'ଣ। ତ let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ସକୁ ଜାଣିବା ପାଇଁ ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଅପଡେଟ୍ କରିନେବାକୁ ପଡ଼ିବ। ତ ପ୍ଲେ ଷ୍ଟୋର ଓପନ୍ କରି କ୍ରୋମ୍ ବ୍ରାଉଜର ସର୍ଚ୍ଚ କରି ଆପ୍ଲିକେସନକୁ ଅପଡେଟ୍ କରିନିଅନ୍ତୁ। ଯଦି ଆପଣ ଅପଡେଟ୍ କରିବେନି ତେବେ ଆପଣଙ୍କୁ ଏହି ଫିଚରଟି ମିଳିବ ନାହିଁ। ତ ଅପଡେଟ୍ କରିସାରିଲା ପରେ ସିମ୍ପଲ ଓପନରେ କ୍ଲିକ୍ କରିବେ। ଓପନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ ଅର୍ ଟାଇପ୍ ୱେବ୍ ଆଡ୍ରେସ୍, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ google.com। ଯେମିତି google.com ଲେଖି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ ଆପଣ ସ୍କ୍ରୋଲ କରି ତଳକୁ ଆସିବେ, ଆପଣଙ୍କୁ ଏଠି ସେଟିଂ ଅପସନ ଦେଖିବାକୁ ମିଳିଯିବ। ଦେଖନ୍ତୁ ଏଠି ଲେଖା ଅଛି ସେଟିଂ ପ୍ରାଇଭେସି ଟର୍ମସ୍। ତ ସେଇ ସେଟିଂ ଅପସନରେ କ୍ଲିକ୍ କରିନେବାକୁ ପଡ଼ିବ। ସେଟିଂ ଅପସନରେ ଯେମିତି କ୍ଲିକ୍ କରିବେ, ଯୋଉ ଫାଷ୍ଟ ଅପସନଟି ଆସିଛି ସର୍ଚ୍ଚ ସେଟିଂ, ତ ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ସ୍କ୍ରୋଲ କରି ତଳକୁ ଆସନ୍ତୁ, ଆପଣଙ୍କୁ ଗୋଟେ ଅପସନ ଦେଖିବାକୁ ମିଳିବ ହ୍ୟାଣ୍ଡ ରାଇଟ୍ର। ତ ତାକୁ ଆପଣ ଡିଜାବଲ ଥିବ, ତାକୁ ଆପଣ ଅନଏବୁଲ କରିନେବେ। ଅନଏବୁଲ କରିସାରିଲା ପରେ ତଳେ ଆସି ସେଭ୍ କରିନେବେ। ତାପରେ ଆପଣଙ୍କର ସବୁକିଛି ସେଟିଂ ହେଇଯାଇଛି। ତାପରେ ଦେଖନ୍ତୁ ଆପଣଙ୍କର ଡାହାଣ ସାଇଡ୍ର ତଳେ ଗୋଟେ ଜି ଭଳି ଲେଖା ଦେଖାଯାଉଛି, ତ ସେଠି ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣ କିଛି ବି ହାତରେ ଲେଖିଲେ ସବୁକିଛି ଆପଣଙ୍କର ସେଇ ସର୍ଚ୍ଚ ବାରରେ ଟାଇପ୍ ହେଇଯିବ। ତ ଦେଖନ୍ତୁ ଏଠି ମୁଁ ଲେଖୁଛି ଓଡ଼ିଆ ଧୁମ୍। ତ ଦେଖନ୍ତୁ ଓଡ଼ିଆ ଧୁମ୍ ଲେଖି ହେଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ସ୍ପିଡ ଟାଇପିଂ କରିବାରେ କିଛି ବି ଆପଣ ହାତରେ ଲେଖିଦେଲେ ତ ସେଇଟା ଟାଇପ୍ ହେଇଯିବ। ତ ଆପଣଙ୍କର କିବୋର୍ଡର ବି ଦରକାର ନାହିଁ। ତ ବହୁତ ଫାଷ୍ଟ ଟାଇପିଂ ବି ଆପଣ କରିପାରିବେ, ଆପଣ ବିନା କିବୋର୍ଡରେ ବି ଟାଇପ୍ କରିପାରିବେ। ତ ଏଇ ସେଟିଂକୁ ଅଫ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ମୁଁ ଆପଣଙ୍କୁ ଦେଖେଇ ଦଉଛି। ସେଇ ଜିରେ ପୁଣି କ୍ଲିକ୍ କରିନେବେ, ସିଏ ଅଫ୍ ହେଇଯିବ। ତାପରେ ଆପଣ ପୁଣି ସେଇ ସେଟିଂକୁ ଯିବେ। ସେଟିଂ ଗଲା ପରେ ସର୍ଚ୍ଚ ସେଟିଂରେ କ୍ଲିକ୍ କରିବେ। ସର୍ଚ୍ଚ ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ହ୍ୟାଣ୍ଡ ରାଇଟ୍ ଅପସନ୍ ଦେଖିବାକୁ ମିଳିବ, ତାକୁ ଆପଣ ଡିଜେବଲ୍ କରିନେବେ। ଡିଜେବଲ୍ କରିସାରିଲା ପରେ ତାକୁ ସେଭ୍ କରିନେବେ। ଯେମିତି ସେଭ୍ କରିନେବେ, ବାସ୍ ଆପଣଙ୍କର ସେଇ ଅପସନଟି ହଟିଯିବ, ଆଉ ଆପଣ ଏଠି କିଛି ଲେଖିପାରିବେ ନାହିଁ। ତ ବାସ୍ ଏଇ ଟ୍ରିକ୍ସଟି ମୁଁ ଆପଣଙ୍କୁ ଜଣେଇବାର ଥିଲା। ଯଦି ଆପଣ ଏଇ ଟ୍ରିକ୍ସକୁ ପସନ୍ଦ କରିଥାନ୍ତି ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ତ ଏଇ ଟ୍ରିକ୍ସ ଆପଣଙ୍କୁ ଆଗରୁ କେହି ବି କହିନଥିବେ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ଆଉ ଯଦି ଆପଣ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି ତେବେ ନିଶ୍ଚୟ ସେୟାର କରନ୍ତୁ। ତଳେ ସେୟାର ଅପସନ ଦେଇଛି, ସେଠି କ୍ଲିକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then take care,